ମାତିଛନ୍ତି ଡିଜିଟାଲ ଲୁଟେରା। ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରି ଲୁଟି ନେଉଛନ୍ତି କୋଟି କୋଟି। ଫଳରେ ଦିନକୁ ଦିନ ବଢ଼ିବାକୁ ଲାଗିଛି ଡିଜିଟାଲ ଜାଲିଆତି। ତେବେ ଏମାନଙ୍କୁ ସାବାଡ଼ କରିବାକୁ ବର୍ତ୍ତମାନ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏଥିପାଇଁ ସରକାର ୭୦ ଲକ୍ଷ ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। ଅର୍ଥାତ୍ ମୋବାଇଲ ନମ୍ବରର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଡିଜିଟାଲ ଠକେଇକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି କାରଣରୁ ମୋବାଇଲ ନମ୍ବର ବନ୍ଦ କରାଗଲା। ଏଗୁଡ଼ିକ ସେହି ମୋବାଇଲ ନମ୍ବର ଯାହା ଏକ ପ୍ରକାର ସନ୍ଦେହଜନକ କାରବାର ସହ ସଂଯୁକ୍ତ ଥିଲା। ବାସ୍ତବରେ ଆର୍ଥିକ ସଚିବ ବିବେକ ଯୋଶୀ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। ଇଣ୍ଟରନେଟ୍ ଯୁଗରେ ଡିଜିଟାଲ ପେମେଣ୍ଟକୁ ନେଇ ହେଉଥିବା ଠକେଇକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଡିଜିଟାଲ ପେମେଣ୍ଟ ଏବଂ ଆନୁଷଙ୍ଗିକ ପ୍ରସଙ୍ଗରେ ଠକେଇ ଉପରେ ଏକ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ବିବେକ ଯୋଶୀ। ତେବେ ଦିନକୁ ଦିନ ଡିଜିଟାଲ ଠକେଇର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବ୍ୟାଙ୍କଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କଗୁଡ଼ିକ ସେମାନଙ୍କ ପ୍ରକ୍ରିୟା ଏବଂ ସିଷ୍ଟମଗୁଡ଼ିକୁ ଆଗୁଆ ମଜବୁତ କରିବାକୁ କୁହାଯାଇଛି। ଏହା ସହ ଆସନ୍ତା ବର୍ଷ ଜାନୁଆରୀରେ ଏହି ପ୍ରସଙ୍ଗରେ ପରବର୍ତ୍ତୀ ବୈଠକ ଧାର୍ଯ୍ୟ କରାଯାଇଛି। ବିବେକ ଯୋଶୀ କହିଛନ୍ତି ଯେ ଡିଜିଟାଲ ଠକେଇ ବିଷୟରେ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିପରି ଠକେଇକୁ ରୋକିବା ପାଇଁ ସମାଜକୁ ଅବଗତ କରାଇବା ଆବଶ୍ୟକ। ତେବେ ଅନଲାଇନ ଠକେଇକୁ ରୋକିବା ପାଇଁ ଏଜେନ୍ସିଗୁଡ଼ିକ ମଧ୍ୟରେ ସମନ୍ୱୟର ଆବଶ୍ୟକ। ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ ଠକେଇ ସମ୍ପର୍କରେ ଆର୍ଥିକ ସେବା ସଚିବ କହିଛନ୍ତି ଯେ ରାଜ୍ୟମାନଙ୍କୁ ଏହି ସମସ୍ୟା ଉପରେ ଦୃଷ୍ଟି ଦେବାକୁ ଓ ତଥ୍ୟ ସୁରକ୍ଷା ନିଶ୍ଚିତ କରିବାକୁ କୁହାଯାଇଛି। ବୈଠକରେ ବ୍ୟବସାୟୀଙ୍କ ମାନକତା ଉପରେ ମଧ୍ୟ ଆଲୋଚନା ହୋଇଥିବା ସେ କହିଛନ୍ତି। ଆର୍ଥିକ ସେବା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଇବର ଠକେଇକୁ ରୋକିବା ପାଇଁ ବିଭିନ୍ନ ଏଜେନ୍ସି ମଧ୍ୟରେ କିପରି ଉତ୍ତମ ସମନ୍ୱୟ ସୁନିଶ୍ଚିତ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। Bureau report, Mobile News 24x7।